Happy Teachers Day, all my respected teachers. ଗୋଟେ ଟିଚର୍ ହିଁ ଆମକୁ ଠିକ୍ କେଉଁଟା, ଭୁଲ କେଉଁଟା ଶିଖାନ୍ତି, ଆମେ ଶିଖନ୍ତି। ଆଉ ଆମେ ଯେଉଁ ସମସ୍ତେ ଉପରକୁ ଆସୁଛନ୍ତି କିମ୍ବା ପାସ୍ କରି ଯେଉଁ ସ୍କୁଲରୁ ହେଉ କିମ୍ବା କଲେଜରୁ ହେଉ ଆସୁଛନ୍ତି, ବହୁତ ହାତ ଥାଏ ସେଥିରେ ଟିଚର୍ଙ୍କର। କାହିଁକି ନା ଗୋଟେ ଟିଚର୍ ସ୍କୁଲକୁ ଗଲା ପରେ ସିଏ ଆମର ଗାର୍ଡ଼ିଆନ୍, ଆମର ମୋଟିଭେଟର୍, ଆମର କେୟାରିଂ ବି ନିଅନ୍ତି ଆଉ ଆମର ଭଲ ମନ୍ଦ ବୁଝନ୍ତି, ତା ସହିତ ଆମକୁ ସପୋର୍ଟ ବି କରନ୍ତି। ଗୋଟେ ଭଲ ରାସ୍ତାରେ ଯିବା ପାଇଁ ଟିଚର୍ ହିଁ ଆମକୁ ରାସ୍ତା ଦେଖାନ୍ତି, ଯେଉଁଥିପାଇଁ ଆମେ ଆମ ଲକ୍ଷ୍ୟରେ ହିଁ ପହଞ୍ଚି ପାରନ୍ତି। ସମସ୍ତଙ୍କର ପାଠ ହୁଏନି, କିନ୍ତୁ ପାଠ ହେବା ପାଇଁ ଯେଉଁ ରାସ୍ତା ଦରକାର, ଆମକୁ ଟିଚର୍ ହିଁ ଦେଖାନ୍ତି। ଆଉ ସମସ୍ତେ ଯେ ଯାଇକି ଜଣେ ଜଣେ ସାଇଣ୍ଟିଷ୍ଟ ହେବେ, ତାର ବି କିଛି ମାନେ ନଥାଏ, କିନ୍ତୁ ଟିଚର୍ ସମସ୍ତଙ୍କୁ ହିଁ ଗୋଟିଏ ଲାଇନ୍ରେ ପାଠ ପଢ଼ାନ୍ତି ଆଉ ଗୋଟିଏ ଲାଇନ୍ରେ ହିଁ ମୋଟିଭେଟ୍ କରନ୍ତି, ଯେଉଁଥିପାଇଁ ଆମେ କିଛି ଉପରକୁ ଯାଆନ୍ତି ଆଉ କିଛି ଅଲଗା ରାସ୍ତାରେ ଯାଆନ୍ତି। କିମ୍ବା ଆଉ କିଛି ଜଣଙ୍କର ପାଠ ହୁଏନି, ତା ମାନେ ନୁହଁ ଯେ ସେଇଟା ଟିଚର୍ଙ୍କର ଭୁଲ। ଟିଚର୍ ସବୁବେଳ ପାଇଁ ଟିଚର୍, କାହିଁକିନା ସିଏ କେବେ ବି ପାଠ ପଢ଼ିକି ଯେ ସମସ୍ତେ ଚାକିରି କରିବେ, ତାର ବି କିଛି ମାନେ ନଥାଏ। ସମସ୍ତେ ଅଲଗା ଅଲଗା ରାସ୍ତା ବି ଦେଖନ୍ତି, କାହିଁକିନା କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଆମେ ଯିଏ ବି ଉପରକୁ ଆସୁଛନ୍ତି, ଆମେ ଯେତେ ବି କିଛି ଟିଚର୍ଙ୍କ ଠାରୁ ଶିଖୁଛନ୍ତି, ସବୁଦିନ ପାଇଁ ଚେଷ୍ଟା କରିବା ଟିଚର୍ଙ୍କ ପାଖରେ ଆମ ମୁଣ୍ଡଟା ତଳକୁ କରିବା ପାଇଁ। କାହିଁକି ନା ଟିଚର୍ ଆଜି ପାଠ ପଢ଼ାଉଛନ୍ତି, କାଲି ସରିଗଲା ପରେ ଯେ ଆମେ ମୁଣ୍ଡ ଟେକିକି ଚାଲିବା, ଟିଚର୍ଙ୍କୁ ମାନିବାନି, ସେଇଟା ନୁହେଁ। ଆମେ ସବୁଦିନ ପାଇଁ ମାନିବା ଆଉ ସମ୍ମାନ ଦେବା, ସେଇଟା ହେଉଛି ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ଟିଚର୍ ଜଣେ ଏତେ ଶିକ୍ଷା ଦିଅନ୍ତି କି ଏ ଦୁନିଆରେ ଭଗବାନଙ୍କୁ ଛାଡ଼ିଦେଲା ପରେ, ବାପା ମାଆଙ୍କୁ ଛାଡ଼ିଦେଲା ପରେ ସେକେଣ୍ଡ ଲୋକ ଯଦି କିଏ ଥାଆନ୍ତି ପୂଜା ପାଇବା ପାଇଁ, କେବଳ ଟିଚର୍। ଟିଚର୍ଙ୍କୁ ହିଁ ଆମେ ସବୁଦିନ ପାଇଁ ପୂଜା କରିବା ଦରକାର, ସବୁଦିନ ପାଇଁ ମାନିବା ଦରକାର ଆଉ ସବୁଦିନ ରେସପେକ୍ଟ ଦେବା ଦରକାର। କ୍ଲାସ୍ରେ 50 ଜଣ ପଢ଼ୁଛନ୍ତି, ଯଦି ତା ଦେହରୁ 2 ଜଣ ବହୁତ ଉପରକୁ ଗଲେ ଆଉ ବାକି ସବୁ ତଳେ ରହିଗଲେ, ସେଇଟା ଦୋଷ ଟିଚର୍ଙ୍କର ନୁହଁ। କାହିଁକି ନା ସେ ଦୋଷ କେବେ ଆମେ ଟିଚର୍ଙ୍କୁ ଦେଇପାରିବାନି। ଟିଚର୍ ସମସ୍ତଙ୍କୁ ଯାହା ପଢ଼ାନ୍ତି, ଆମକୁ ପଢ଼ାନ୍ତି। ଟିଚର୍ ସମସ୍ତଙ୍କୁ ସେ ଗୋଟିଏ ନଜରରେ ଦେଖନ୍ତି ଆଉ ଟିଚର୍ ସମସ୍ତଙ୍କୁ ହିଁ ଗୋଟିଏ ଲକ୍ଷ୍ୟରେ ଯିବା ପାଇଁ ଦିଅନ୍ତି। ଆମ ଲକ୍ଷ୍ୟ ପୂରଣ କରିବାର ଦାୟିତ୍ୱ ହେଉଛି ଆମର। ଆମେ ପୂରଣ କରିପାରୁନାହାନ୍ତି, ସେଇଟା ଆମର ଭୁଲ। ଆମେ ଗୋଟେ ରାସ୍ତାରେ ଯାଇପାରୁନାହାନ୍ତି, ଆମ ମୁଣ୍ଡରେ ବିଭିନ୍ନ ରାସ୍ତା ପଶୁଛି, ସେଇଟା ହେଉଛି ଆମ ଭୁଲ। ଯଦି ଆମେ ପାଠ ନ ପଢ଼ିପାରିଲେ, ଯଦି ଆମେ କିଛି ଜୀବନରେ ଆମେ କିଛି ଯଦି ଆଚିଭ୍ ନ କରିପାରିଲେ, ସେଇଟା ଭୁଲ ଟିଚର୍ଙ୍କର କେବେ ନଥାଏ, ସେ ହେଉଛି ଆମ ଭୁଲ। ଆମେ ସେଇଟା ମାନିନେବା ଦରକାର। ଅବଦୁଲ କାଲାମ ଗଲାବେଳେ ଗୋଟେ କଥା କହିକି ଯାଇଥିଲେ କି "Love your job, but don't love your company, because you may not know when your company stops loves you." Yes, କହିଦେଇକି ଯାଇଥିଲେ କି ତମେ ଭଲ ପାଅ ତମ ଚାକିରିକୁ, କାହିଁକି ନା ଯଦି ତମେ ତମ କମ୍ପାନୀକି ଭଲ ପାଉଥିବ, ମାନେ ନାହିଁ ଯେ ସେ ତମକୁ କେବେ କାଢ଼ିଦେବ। କିନ୍ତୁ ଯଦି ତମେ ତମ ଚାକିରିକି ଭଲ ପାଉଥିବ, ତମ ପାଠ ତମ ସାଙ୍ଗରେ ହିଁ ଥିବ ଆଉ ତମ ଚାକିରି ଯେଉଁଠିକି ଯିବ, ତମକୁ ତମ ଚାକିରି ହିଁ ସପୋର୍ଟ ଦେବ, ତମକୁ ଚାକିରି ହିଁ ମିଳିଯିବ। ତେଣୁକରି ଆମେ ପାଠ ପଢ଼ିବା ଅର୍ଥ ନୁହଁ ଯେ ଆମେ ଚାକିରି କରିବା ଆଉ ଭବିଷ୍ୟତରେ କିଛି କରିବା। ହଁ, କିନ୍ତୁ ଲକ୍ଷ୍ୟ ତ ରଖିବା ନିହାତି। କଠିନ ପରିଶ୍ରମ କରିକି ଯଦି ଆମେ ଲକ୍ଷ୍ୟରେ ପହଞ୍ଚି ପାରିଲେ, ତାକୁ ହିଁ କୁହନ୍ତି ଯେ ଆମ ପାଠ ପଢ଼ିବାଟା ସକ୍ସେସ୍ ହେଲା। ଆଉ ଯଦି ଆମେ ସେତିକି ନ କରିକି ଯଦି ଆମ ଭାଗ୍ୟକୁ ଆମେ ଦୋଷ ଦେବା କି ଆମେ ଟିଚର୍କୁ ଦୋଷ ଦେବା, ସେଇଟା ହେଉଛି ଭୁଲ। ଟିଚର୍ଙ୍କୁ ରେସପେକ୍ଟ ଦିଅନ୍ତୁ, ହାର୍ଟଲି thank you ଜଣାନ୍ତୁ, କାହିଁକି ନା ସେ ସବୁବେଳେ ପାଇଁ ଆମର ସ୍ପେଶାଲ ହାର୍ଟରେ ହିଁ ଜାଗା ନେଇକି ଥାଆନ୍ତି। ଆଉ ହୃଦୟରୁ କୁହନ୍ତୁ ଯେ Happy Teachers Day, thank you. ଯଦି ଭଲ ଲାଗିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍।